ତ ସେମାନେ ଦେଖ, ଅଲରେଡ଼ି ଟମାଟୋ ଆମ କଟିଂ ହେଇଛି। ଦେଖ କେତେ ପତଳା ପତଳା ସାଇଜ୍ ସେ। ଆଉ ମିର୍ଚା ଦେଖନ୍ତୁ। तो भैया, कौन सा हिसाब से बनाओगे? मतलब जैसे आंध्रा में, मतलब हैदराबाद में जैसे चटनी बनाते हैं कि अपना मराठी का स्टाइल में?
अपना मराठी का स्टाइल में बनाएंगे।
ତ ସାର୍ ନାସ୍ତା ପଳେଇ ଆସିଲି ଗାଡ଼ିକି, ଗାଡ଼ିରେ ପଟା ବତା ଖୋଲିନା ରେଡ଼ି। ଏତିକି ଭିତରେ ସେ ଲେବର ଜଣେ କହିଲେ ତମ ଗାଡ଼ି ଲୋଡ଼ ନାଇଁ ହୁଏ।
देखो अजीत भैया, हमारा मराठी स्टाइल का चटनी खा के देखिए, टेस्ट करके कैसा है बना, क्या नहीं, बताइए।
ଫାଇନାଲି ଲୋଡ଼ିଂ କମ୍ପ୍ଲିଟ୍ ହେଇଗଲା। ଆଉ ଯାଅ ସେ ରିକ୍ୱେଷ୍ଟ କରିବାକୁ କଥା ରଖି ନହେଲେ ସନ୍ଧ୍ୟା ଟାଇମ୍ ଆସିବା ଲୋଡ଼ ଦେଇଦେଲେ। ଆଉ ବାବା ତ ଲୋଡ଼ କରୁଛି। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ବ୍ଲଗ୍ଟୁ ଦେଖୁଥାନ୍ତେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ହେଇଛି। ତ ସାଙ୍ଗମାନେ, ମୁଁ ପହଞ୍ଚେଇ ରାଜାମୁଣ୍ଡା, ଲହୁଣୀପଡ଼ା ରାଜାମୁଣ୍ଡା, ଯେଉଁଟାକି ମିସ୍କାପାଲି ବିନା ଗୋଟେ ଡିପୋ ଅଛି। ଦେଖୁଥିବେ ପଛଆଡ଼େ କେତେ କାଠ। ଆଉ ଗୋଟେ ଗାଡ଼ି ମୋ ଆଗକୁ ଆସୁଛି, ତ ଲୋଡ଼ିଂ କାମ ଚାଲିଛି ତା। ତାପରେ ମୋ ଗାଡ଼ି ଠିଆ ହେଇଯାଇଛି, ତାପରେ ମୋ ନମ୍ବର 2 ନମ୍ବରରେ। ତ ଚାଲନ୍ତୁ, ମୋ ଗାଡ଼ି ତ କାମ ହେଇଛି, ନୂଆ କାମ ହେଇଛି। ତାପରେ ଫିଟନେସ୍ ଲାଗି କାଲି ଯାଇଥିଲି RTO office. ତ ଚାଲନ୍ତୁ, ମୋ ଗାଡ଼ି ଦେଖେଇବି କେମିତି ହେଇଛି, ଆପଣ ନିହାତି କମେଣ୍ଟ କରିନା କହିବେ। ତ ସାମାନ୍ୟ ଯେ ପେଣ୍ଟିଂ ବାଲା କହି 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 ତାକୁ କେତେ ବଢ଼ିଆ ସେ ଲେଖା ଲେଖି କଲି। ଯେହେତୁ ମୋ ପୁରୁଣା ପଟା ଥିଲା ଅଜିତ ଏକ୍ସପ୍ରେସ୍, ତା ହିସାବରେ ସେଠି ଯାଇ ତା ଲେଖିଦେଇଛି। ଆଉ ପଛଆଡ଼େ ତ ରେଡ଼ିୟମ୍ ଫେଡ଼ିୟମ୍ କିଛି ନାଇଁ କହି ଖାଲି ଆବାଜ ଦୋ ଲେଖା ହେଇଗଲା। ତାପରେ ଫିଟନେସ୍ ରେଡ଼ିୟମ୍ ଲାଗିଛି। ଏଇ ରେଡ଼ିୟମ୍ ତ ମୁଁ ନିଜେ ଲାଗେ ଅଲରେଡ଼ି ଆଣି ଲଗା ହେଇଥିଲା। ତାପରେ ଏଇ ରେଡ଼ିୟମ୍ ଲାଗିନଥିଲା, ତ ଏମ୍ ଭାଇ ଯେଉଁଟାକି RTO ଅଫିସର ସେ ଲଗେଇଲା, ସେ ଆମ ଯିଏ ଅଛି। ଆଉ ଦେଖୁଥିବେ, ପ୍ଲେନଲି ଜାଲି ବନା ହେଇଛି ଆଉ ନୂଆ ବମ୍ପର ଲଗେଇ ଦେଇଛି। ଆଉ ଯେଉଁଟାକି ଏଇଟା କମ୍ପ୍ୟୁଟର ବାଲା ନମ୍ବର ପ୍ଲେଟ୍, ସେଇଟା ଲାଗିନା ଲେପି ହେଲା, ବାକି ଏଇ ନମ୍ବରଟା ହିଁ ଲାଗିଛି। ଆଉ ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଇଏ ହେଲା ସାଇଡ୍ ଲେଗ୍ ଗାର୍ଡ଼, ଯେଉଁଟା ସେଫ୍ଟି ଗାର୍ଡ଼। ଆଉ ଦେଖୁଥିବେ, କଲର୍ କେମିତି ବଢ଼ିଆ ହେଇଛି ବି, ମସ୍ତ ହେଇଛି। ଆଉ ଗୋଟେ ଜିନିଷ ମିଷ୍ଟେକ୍ ହେଇଛି, ଯେଉଁଟାକି ଏଇଟା ଅଲ୍ ଇଣ୍ଡିଆ ପରମିଟ୍ ଲେଖା କଥା, ଏଇଟା ବର୍ତ୍ତମାନ ଅଲ୍ ଇଣ୍ଡିଆ ପରମିଟ୍ ଲେଖି। ତ ଯଦି ମୁଇଁ ବାହାରିକିନା ଯାଉଛି ଆଜି, ଲୋଡ଼ ହେଇଗଲେ ମୁଁ ବାହାରିକିନା ଗଲେ ସମ୍ବଲପୁର କାଲିକି ଲେଖେଇବାର ଅଛି ମୋତେ, ନହେଲେ ବି ବାଟରେ କୋଉଠି ହେଲେ ବି ରେଡ଼ିୟମ୍ କରାଇବାର ଅଛି। ଆଉ ତେବେ ଅଲରେଡ଼ି ଯେ ଟାଟା ଫାଟା ଢୋପା ଲାଗି ମୋ ମିରର ନାଇଁ ଲାଗିଥିଲା, ଅଲରେଡ଼ି ସେଟା ହୋର୍ କରା ମିରର ବି ଲଗେଇ ଦିଆଗଲା। ତ ଏଠୁ ଏବେ ଖୋଲିଦେବି, କାହିଁ ବୋଇଲେ ସେ ଡୋର୍ ବାଜୁଛି, ଡୋର୍ ବାଜିଲେ ଫାଟିଯିବାର ସମ୍ଭାବନା ଅଛି। ଆଉ ସେ ଦେଖୁଥିବେ, ବଡ଼ି ଗଲା, ଟୋଟାଲ ଗୋଟେ ପ୍ରକାର ଲାଇଟ୍ ଦେଇଦେଲା, ଅଲଗା ମାନେ ମିଶିକି ନାହିଁ। ଦେଖୁଥିବେ ଗାଡ଼ି ସୋଡ଼ା କ୍ୟାବିନ ତ କିଛି କାମ ନାହିଁ, ଖାଲି ଜଷ୍ଟ ହଳଦିଆ କଲର୍ ଟିକେ ହେଇଛି, ଆଉ ବାକି ସୋଡ଼ା ହିଁ କଲର୍ ହେଇଛି। ତ ରୋଡ଼ କିଙ୍ଗ ବି ତ କଲର୍ ବାଲା ଯେହେତୁ ବହୁତ ଠକ, ତ ସେଥିଲାଗି ନା ମୋତେ ବହୁତ ହଇରାଣ ହେବାକୁ ପଡ଼ିଲା। ଆଉ ଦେଖୁଥିବେ, ସେ ଏଇଟା ବି କିଛି ନାହିଁ ଲେଖି। ତାପରେ ଏଇଠୁ ପ୍ଲେନ୍ ଛାଡ଼ିଦେଲା, ଯେଉଁଟା ଗୁଡ୍ ଲକ୍ ଲେଖା କଥା, ସେ ଗୁଡ୍ ଲକ୍ ନାହିଁ ଲେଖି, ଖାଲି ରୋଡ଼ କିଙ୍ଗ ଲେଖିଦେଇଛି। ଆଉ ଏ ବମ୍ଫରଟା ପ୍ଲେନ୍ ଅଛି, ତାକୁ ମୋତେ ରେଡ଼ିୟମ୍ କରିବାକୁ ପଡ଼ିବ। ତାପରେ ମଛ ବି ରେଡ଼ିୟମ୍ କରିବାକୁ ପଡ଼ିବ, ନହେଲେ ତ ଯଦି ଆପଣ ଭଲ କମେଣ୍ଟ କରିନା କହିବେ, ତ ଏଇଟା ହଳଦିଆ ହଳଦିଆ ରେଡ଼ିୟମ୍ ହେବ, ନହେଲେ ସେମିତି କଳା ଏଇନା ରହିବ, ଯେହେତୁ ମେଛାଟା ହେଉଛି କଳା। ତାପରେ ଏପଟେ ଗଲା, ରାଇଟ୍ ସାଇଡ଼୍ ଗଲା ଟାଙ୍କିର ଲେଗ୍ ଗାର୍ଡ଼, ସେଫ୍ଟି ଗାର୍ଡ଼ ସବୁ ବ୍ଲାକ୍ ହିଁ ଅଛି। ଆସ୍ତେ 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 ଚାଲି ଚାଲି ଗାଡ଼ି ଚାଲିଲା ପରେ ରେଡ଼ିୟମ୍ ହେବ ଆସ୍ତେ ଆସ୍ତେ। ଦେଖୁଥିବେ, ଏଇଟା ବି ପଛ ଆଡ଼ ଲେଗା ଆଉ ଡିସ୍ ସବୁ କଳା ହିଁ ଅଛି, ତାକୁ ମୁଇଁ ରେଡ଼ିୟମ୍ ମାନେ ହାଲକା ହାଲକା ରେଡ଼ିୟମ୍ ଦେଇଦେବି। ଏଇଟା ହଳଦିଆ ଧଳା ଲାଲ, ହଳଦିଆ ଧଳା ଲାଲ ହଳଦିଆ, ମାନେ ଚାରି ଜାଗା ଦେଇଦେବି। ଚାରିଟା ଜାଗା ରେଡ଼ିୟମ୍ ଅଛି ମୋ ପାଖରେ। ତ ସେମାନେ ଦେଖିଲେ ମୋ ଗାଡ଼ି, ଆଉ ମୋ ଗାଡ଼ିଆ କେମିତି କଲର୍ ହେଇଛି, କାମ କେମିତି ହେଇଛି, ଟିକେ ନିହାତି କମେଣ୍ଟ କରିନା କହିବେ। ଆଉ ଆସପାସ ବହୁତ ଟଙ୍କା ଖର୍ଚ୍ଚ ହେଇଗଲା ବି, ଯେହେତୁ ଏଇ ବିମ୍ଟା ନୂଆ ଲାଗିଛି, ଆଉ ଏଗଲା ଏଇ ବିମ୍ ବି କାଠ ବିମ୍ଟା ନୂଆ ଲାଗିଛି, ଆଉ ଇଏ ଏଇ ଲୁହାକୁ ଏଇ ଲୁହା ନୂଆ ଲାଗିଛି। ତ ଦେଖୁଥିବେ, ବେଣ୍ଡ ଅଛି, ଛାଟ ବି ହେଇନି ପର୍ଯ୍ୟନ୍ତ ଲାଗିନି ବି, କାଠ ଲୋଡ଼େ ଅଟୋମେଟିକ୍ ଛାଟ ହେଇଯାଉଛି। ଆଉ ଦେଖୁଥିବେ, ଟାୟାର ତ ଠିକ୍ ଠାକ୍ ଅଛି ବର୍ତ୍ତମାନ, ଟାୟାର ବର୍ତ୍ତମାନ ଠିକ୍ ଠାକ୍ ଅଛି। ତ ସାଙ୍ଗମାନେ, ନିହାତି ଆପଣ କମେଣ୍ଟ କରିନା ଜଣେଇବେ। ତ ମୋ ଗାଡ଼ି କେତେ କ'ଣ ଖର୍ଚ୍ଚ ହେଲା, ନିହାତି ଆପଣଙ୍କୁ କହିବି ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ଭିଡ଼ିଓରେ। ତ ଫିର୍ ବାଧିଗଲା ଖର୍ଚ୍ଚ ଯେତିକି ହେଲା, ଫିର୍ ଚଳିବ, ଯେହେତୁ ଆମ ସମସ୍ତ କାମ ହେଲା। ମାନେ ଯେଉଁ ବଡ଼ି ଗ୍ୟାସ୍ ଗାଡ଼ି ଲାଗିଥିଲା, ସେ ବଡ଼ି ଗ୍ୟାସ୍ରେ ମୋ ଗାଡ଼ି ଚେଚିସ୍ ହିଁ ବନିଥିଲା।
ତାପରେ ଯେତେବେଳେ ମୁଁ ଗାଡ଼ି ନେଇଥିଲି, ସେଇଠି ରିପେୟାରିଂ ବି ହେଇଥିଲା ଗାଡ଼ି। ତ ନେକ୍ସଟ ଟାଇମ୍ ରିପେୟାରିଂ ତାଡ଼େ ହେଇଗଲା। ଯେହେତୁ ତା ପାଖରେ ହେଉଛି, ଗୋଟେ ଜାଗା ହେଉଛି, ତ କିଛି ଗୋଟେ ଫେସିଲିଟି ମିଳିବା କଥା। ବାକି ଫେସିଲିଟି କିଛି ମିଳେ, ଖାଲି ମେଞ୍ଚା ପଇସା ନାହିଁ ଯୋଡ଼ି, ନହେଲେ ଆଉ ବାକି ସବୁ ପଇସା ଯୋଡ଼ିଛି। ତ ଯାହା ବି ହଉ, ଭଗବାନଙ୍କ ଦୟାରୁ ମନ୍ଦିର ବି ଯାଇ ନାଇଁ ପାରିଲି, ପୂଜା କରି ନାଇଁ ପାରିଲି, ଯେହେତୁ କାଲି ମୋତେ ଫିଟନେସ୍ କରୁ 5 ବାଜିଗଲା, ଆଉ ଯାଇନା କୌଣସି ସେଠି ଟାଇମ୍ ନାଇଁ ମିଳିଲା। ତ ଆଜି ଯେହେତୁ ଶୁକ୍ରବାର ଅଛି, ଆକ ଯିଏ ଇନଚାର୍ଜ ଅଛି ତାଙ୍କ ପୁତୁରାଙ୍କ ବାହାଘର ଅଛି। ଆଜି ଲୋଡ଼ ହେବ ତ ହେବ, ନହେଲେ ଶନିବାର, ରବିବାର, ସୋମବାର 3 ଦିନ ଯାକ ନାହିଁ। ତ ବାଧ୍ୟ ନା ଆସେ ଲୋଡ଼ିଂ ଲାଗି ଗଲାବେଳକୁ କ'ଣ ମନ୍ଦିର ଫନ୍ଦିର ଦେଖିନା ଟିକେ ପୂଜା ତ ବାଟି ବଡ଼ ରମା ହେଇନା ଯିବାର ଅଛି। ତ ଗାଡ଼ି ଟିକେ ଫେର ଧୋଇନା ପୂଜା ଟିକେ କରିଦେବାର ଅଛି। ତ ଦେଖାଯାଉ କ'ଣ ହେଉଛି ସାଙ୍ଗମାନେ, ଲାଇଫ୍ରେ ତ ଏମିତି ଚାଲିଛି ଆମ। ଆଉ ପାଠ ତ ନାହିଁ, କାଠରେ ଦିନ ଯାଉଛି ଆମ। ଆଉ ତ କାଠ କାମ ହିଁ ଚାଲିଛି ବର୍ତ୍ତମାନ। ଆଉ ସେ 14 ଚକା ବି ଆଜି ଲୋଡ଼ ହେଇଯାଇପାରେ, ଯେତିକି ଆଶା ଆମ। ସେ ଅଛି ଜୋରଦାରରେ। ତ ସେ ଇନଚାର୍ଜ ଆଜ୍ଞା ବି ବାହାରିଲେ ନା ଯିବା ଲାଗି, ତା ସାଙ୍ଗେ ବସିନା ମୁଇଁ ରାଜାମୁଣ୍ଡା ଛକ ଯୁଆଡ଼େ ଦେଖୁଛ ପଛଆଡ଼େ, ସେଇଠୁ 1 କିଲୋମିଟର ଉପରେ ହେବ। ତ ତା ସାଙ୍ଗେ ଯାଉଛି, ଚାହା ପିଇବି, ନାସ୍ତା କରିନା ପଳେଇ ଆସିବି ଚାଲି ଚାଲି, ଯେହେତୁ ସେ ଗାଡ଼ି ଲୋଡ଼ିଂ ଚାଲି ହେଲେ ମୋ ପଟା ବତା ସବୁ ଖୋଲିବାର ଅଛି। ତ ଯିବା ଆଜ୍ଞାଙ୍କ ସାଙ୍ଗେ ବସିକିନା, ଆଉ ଯେହେତୁ ତାର ସ୍କୁଟି ଅଛି। ଆଜ୍ଞା, ଯିବା ଆଜ୍ଞା। ତ ଇନଚାର୍ଜ ଆଜ୍ଞା ତ ସେ ଗଲେ, ସେ ପେପର ସେଠି ଟ୍ରାକିଂ କାମ ଚାଲିଛି। ଟ୍ରାକିଂ ହେଲେ ସେ ଲୋଡ ଗଦା ହେଉଛି, ଯେମିତି ଗଦା ହେଇଛି। ତ ସେ ଗଲେ ସିଆଡ଼େ। ତ ଦେଖୁଥିବେ, ଇଆଡ଼େ ଗୋଟେ MH number ଗାଡ଼ି, ଯେଉଁଟାକି ରାୟପୁର ମାଲ ଲୋଡ କରୁଛେ। ଏମାନେ ହିଁ ଆମ ଭଡ଼ା ଖାଇ ଦଉଛି, କାହିଁ ବୋଇଲେ ଏଇଟା ଛୋଟିଆ ଗୋଟେ ଦଲାଲ ଅଛି, ସେ ଦଲାଲ ଲଗେଇ ଦଉଛି ଗାଡ଼ି, ନହେଲେ ତ କାଠ ଭଡ଼ା ପ୍ରାୟ ଭଲ ହୁଏ। ତ ବର୍ତ୍ତମାନ ଏବେ ଆଉ ଭଲ ନାହିଁ କହୁଥିଲେ, ରାସ୍ତା ଖର୍ଚ୍ଚ ଅଧିକା ହେଇଯାଉଛି। ରାସ୍ତା ଖର୍ଚ୍ଚ କାଠରେ ରାସ୍ତା ଖର୍ଚ୍ଚ ବହୁତ। ତ ସେଇଟା ବି ଆଉ ଗୋଟେ ନେକ୍ସଟ ଭିଡ଼ିଓ କହିବି, ଯଦି ଯିଏ କମେଣ୍ଟ କନା ପଚାରିବ ତ କହିବି, ନହେଲେ ବି ନାହିଁ। ଆଉ ଯାହା ଖର୍ଚ୍ଚ ତ ଆମ ହବ ନା, କେହି ତ ଦେବାର ନାହିଁ ନା, ତ କହିନା କିଛି ଲାଭ ନାହିଁ। ତ ଯଦି କମେଣ୍ଟ କନା ପଚାରିବ କାଠରେ କ'ଣ କ'ଣ ଖର୍ଚ୍ଚ ହେଲେ କହିଦେବି। ତ ସେ ଆସନ୍ତୁ, ଯେଉଁ ଚାହା ପିଇ ନା ଆସିଲେ ମୋ ଗାଡ଼ି ପଟା ଫଟା ଖୋଲିବି। ଆଉ ତ ସାଙ୍ଗ ଦେଖୁଛନ୍ତି, ମୋ ନାସ୍ତା ପଳେଇ ଆସିଲା, ଉପମାକୁ ରସଗୋଲା। ମୋତେ ଆଳୁ ଚପ ପ୍ରାୟ ମୋତେ ଇଣ୍ଟରେଷ୍ଟ ମନ ନାହିଁ, ଖାଇବା ଲାଗି ଇଚ୍ଛା ହିଁ ନାହିଁ। ଯେଉଁଟାକି ରାଜାମୁଣ୍ଡା ଛକରେ ନା ଅଛି ମା ହୋଟେଲ। ତ ସେମାନେ ଆଜ୍ଞାଙ୍କ ସହିତ ବସିବା ପଳେଇ ଆସିଲେ ଚା ନାସ୍ତା କରିବା ପାଇଁ। ଆଉ ଚା ନାସ୍ତା ତ ହେଇଗଲା। ଆଉ ଏଠୁ ଚାଲି ଚାଲି ଯିବାକୁ ପଡ଼ିବ ମୋତେ କମ୍ ସେ କମ୍ 1.5 କିଲୋମିଟର ପାଖାପାଖି। ତ ଅଟୋ ଫଟୋ ତ ନାହିଁ। ତ ଯିବା ଚାଲି ଚାଲି। ଆଉ ତ ଜାଗାଟା ଦେଖୁଥିବେ। ନାସ୍ତା ପଳେଇ ଆସିଲି ଗାଡ଼ିକି, ଗାଡ଼ିରେ ପଟା ବତା ଖୋଲିନା ରେଡ଼ି। ଏତିକି ଭିତରେ ସେ ଲେବର ଜଣେ କହିଲେ ତମ ଗାଡ଼ି ଲୋଡ଼ ନା ହୁଏ। ଦେଖୁଥିବେ, ଗାଡ଼ି ଲୋଡ଼ିଂ ସରିବ ଏବେ। ଯେଉଁ ଅପରେଟର ଅଛି, ଅପରେଟର ଭାଇର ବାହାଘର ଅଛି, ତ ସେ ଭୋଜି ଖାଇବା ଲାଗି ଯିବ ତା ନିଜ ଭାଇର। ତ ଲୋଡ଼ ହେଇପାରିବ ନା ପାରବ କିଛି କନଫର୍ମ ନାହିଁ ଏପର୍ଯ୍ୟନ୍ତ। ତ ଯିବା, ଅପରେଟର ଟିକେ କହିବା, ଭାଇ କିଛି ଖର୍ଚ୍ଚା ବାର୍ଚ୍ଚା ଦେବି, ଲୋଡ଼ କରିଦିଅ, ଆଉ ଜିନିଷ ନା ହେବ, ଆଉ ତୁମକୁ ଏକ୍ସଟ୍ରା ଦେବି ନା କହିନା ଗୋଟେ ବି ଲାଗା କ'ଣ ହୁଏ ଦେଖାଯାଉ। ତ ତାকে ପହଲା ସରୁ, ତାପରେ ତାକୁ ରିକ୍ୱେଷ୍ଟ କରିବା ଟିକେ, ଯଦି କିଛି ଖର୍ଚ୍ଚା ବାର୍ଚ୍ଚା କି କୁସନା ଫୁସନା ଟିକେ ହେଇଯାଉଛି, ମାଲ ପାଣି ଟିକେ ହେଇଗଲେ ଯଦି ଲୋଡ଼ ହେଇଯିବ ତ ବଢ଼ିଆ। ନହେଲେ ଏଇଟା ଭାଇ ପୁରା ଜଙ୍ଗଲ, ପାଣି ଫାଣି କିଛି ନାହିଁ। ମୋ ବାଲ୍ଟିରେ ବି ପାଣି ନାହିଁ, ମୋ ଡବାରେ ବି ପାଣି ନାହିଁ, କାଲି ନାହିଁ ଭର୍ତ୍ତି। ଆସିଲା ବେଳକୁ ରାସ୍ତାରେ ଗୁଣ୍ଡିଚା ଥାନା ବାଲା ଯେତିକି ପରିଶାନ କଲା, ତ ଭିଡ଼ିଓ ତ ବନେଇ ହୁଏ ନାଇଁ ହୁଏ, ଯେହେତୁ ସେମାନେ ଗଭର୍ଣ୍ଣମେଣ୍ଟ ଲୋକ, ସରକାରୀ, ସେମାନେ ସରକାରୀ ଲୋକ। ଯେଉଁ ଅବସ୍ଥା ଦୁଃଖ ପାଇଛି ମୁଇଁ ଜାଣିଛି। ଖାଲି ଆସିଲା ବେଳକୁ ଯେଉଁ ଯେତିକି ଟର୍ଚର କରିଛି ମୋତେ, ତ ଲାଇଫ୍ରେ ତ କେବେ ନା ଆସିବା ଟିକେ ରାସ୍ତାରେ। ଯଦି ହେଇ ଗଣ୍ଡିଆ ମାଲ ମିଳେ ବି ନାହିଁ, ମନା କରିଦେବି ନାଇଁ ଆସେ। ତ କିଏ କିଏ ଯଦି ଏମିତି ଧୋକା ପାଇଥିବେ, ମାନେ ହେବେ ଟିକେ ରାସ୍ତାରେ ଟିକେ କହିବେ, ନିହାତି କମେଣ୍ଟ କରି ଜଣେଇବେ। ଆଉ ବହୁତ ବାଧିଲା ମୋତେ କାଲି, ଗଣ୍ଡିଆ ଥାନା ବାଲା ବହୁତ ଟର୍ଚର କଲା। ତ ସେ ଯାହା ବି ହଉ, ସଲ୍ଟେ ଫଲ୍ଟେଇନା ସଲ୍ଟେ ଫଲ୍ଟେଇନା, ଆପଣ ତ ଜାଣିପାରୁଥିବେ, ଅଧିକା କ'ଣ କହିବି। ପଳେଇ ଆସିଛି। ବାକି ଗାଡ଼ି ତ ଲୋଡ଼ିଂ ଚାଲିଛି, ମୋ ଗାଡ଼ି ହେଇପାରୁନି ଯେ ଦେଖାଯାଉ, ଯିବା ଫେର୍ ହାଇଦ୍ରାବାଦ ଗୋଟେ ଫେର୍ ରିକ୍ୱେଷ୍ଟ କରିବା। ଆଉ ଅଳ୍ପ ମାଲ ଅଛି, ତାପରେ ତାକୁ ହିଁ ରିକ୍ୱେଷ୍ଟ କରିନା ମୋ ଗାଡ଼ି ଲୋଡ଼ କରିବା ଲାଗି ଚେଷ୍ଟା କରିବା। ଆଉ ତ ସାଙ୍ଗମାନେ ଦେଖୁଥିବେ, ଯେଉଁଟାକି ଆଜି ନିଜ ହାତରେ ବି ଚାଲି ଲୋଡ଼ିଂ ଲାଗି, ଯେହେତୁ ତାଙ୍କ ଷ୍ଟାଫ୍ ନାହିଁ ନା, ଆଉ ରିକ୍ୱେଷ୍ଟ କଲା ପରେ ମେସିନ୍ ବାଲା ଯେହେତୁ ହଁ ବୋଲା କହିଲା, ତ ବବା ସାଙ୍ଗେ ମୁଁ ଆଜି ଲାଗିଛି। ଆଉ ବବା ତ ଲାଗିଥିବି ମୋ ସାଙ୍ଗରେ। ହାଡ଼େ ତଳେ ଦୁଇ ଜଣ ଅଛି, ଆମେ ଉପରେ ଦୁଇ ଜଣ ଅଛୁ। ଆଉ ଗୋଟେ ତ ସରିଗଲା, ଆଉ 80 ପିସ୍ ରହିଲା, ଯେଉଁଟାକି ଡାଲାର ଜଷ୍ଟ ଟିକେ ଉପରକୁ ହେବ, ସରି, ବଡ଼ିର ଟିକେ ଉପରକୁ ହେବ। ଠିକ୍ଠାକ୍ ହେବ ମାଲ, ଟେନସନ୍ ନାହିଁ। ଆଉ ଖୁଣ୍ଟି ଫୁଣ୍ଟି ବି ନାହିଁ ଲାଗେ, ଟିକେ ଜଷ୍ଟ ଡାଲା ବାହାରକୁ ବାହାରିଛି, ତ ସେ ବି ଚଳିବ। ଆଉ କ'ଣ, କାଠ ତ ସବୁ ସମାନ ନାହିଁ, ସାନ ବଡ଼ ସାନ ବଡ଼ ଅଛି, ଲେଭେଲିଂ ନାହିଁ। ତ ଦେଖୁଥିବେ ସାଇଜା କାଠ। ଆଉ ଗୋଟେ କଥା, ନୂଆ ବର୍ଷ ପରେ ଆଜିକି ଫେବୃଆରୀ 7 ତାରିଖ ହେଲା, ଯେଉଁଟାକି ମୁଁ ଯାଉଛି ରାୟପୁର ଫାର୍ଷ୍ଟ ଟାଇମ୍। ମାନେ 2025 ଟୋଟାଲ୍ ରାୟପୁର ମାଟି ହିଁ ନାଇଁ ମାଡ଼ିଥିଲି, ଫାର୍ଷ୍ଟ ଟାଇମ୍ ରାୟପୁର ଯିବି। ବାବା, ଭଲ ଅଛି ତ? ସାଇଜ୍ ଭଲ, ଲୋଡ଼ିଂ ଭଲ ଚାଲିଛି ତ? ହଁ।
ଦେଖୁଛ ତ।
ଆଉ ବାବା ଦେଖୁ ଯାଉଛି। ଆଉ ଦେଖୁଛ କେତେ ବଢ଼ିଆ ଜାଗା। ଏବାଟେ ପଟାସ ଗଛ, ଏଟେ ଲୋଡ଼ିଂ ଚାଲିଛି ମେସିନ୍, ଯେଉଁଟାକି ରାଜାମୁଣ୍ଡା ଛକ ଜଷ୍ଟ କେତେ କିଲୋମିଟର ବାବା ରାଜାମୁଣ୍ଡାରୁ?
ଏଟା ତ ଲାଗିକି ଅଛି 1 କିଲୋମିଟର ହଉଛି।
1 କିଲୋମିଟର। ରାଜାମୁଣ୍ଡା ଦେଖୁଥିବେ, ଯେଉଁଟା ବସ୍ତି ଦିଶୁଛି। ଆଉ ସେ ଗାଡ଼ି ବି ଲୋଡ଼ କରା ଠିଆ ହେଇଛି, ମହିନ୍ଦ୍ରା ଗାଡ଼ି। ଆଉ ଗୋଟେ କଥା କହିବି, ସେ ଡ୍ରାଇଭର ହେଲ୍ପର ମୋତେ ଦେଖୁଛି ଖାଲି ସଜିରେ କହୁଥିଲା କି ସେ ମୋବାଇଲରେ ଦେଖୁଛି, ବାକି ମୋତେ ଚିହ୍ନି ହିଁ ନାଇଁ ପାରବା। ତ ତାଙ୍କ ପାଖକୁ ଗଲେ ଯେନା ଆଉ ଥରେ ଦେଖୁଥିବେ, ତାଙ୍କ ସାଙ୍ଗେ ଲାଗଲା ପରେ, ଏତେ କଷ୍ଟ କଲା ପରେ ବି ଲାଷ୍ଟକୁ ମୋ ଗାଡ଼ି ଲୋଡ଼ ହେଇ ନାଇଁ ପାରିଲା। ସେମାନେ ତାଙ୍କ ପଳେଇଲେ। ଆଉ ଏ ଗାଡ଼ି ତ କମ୍ପ୍ଲିଟ୍ ହେଇଛି। ଦେଖୁଥିବେ, ହାଇଡ୍ରା କୋଡ଼ିଏ ଯାଏଁ ଥୁଆ ହେଇଛି, ହାଇଡ୍ରା ଏଠି ଥୁଆ ହେଇଛି ସେ ଘର ପାଖରେ। ଆଉ ଏଠି ଗୋଟେ ଟାଙ୍କି ଅଛି, ଟାଙ୍କିରେ ପାଣି ନାହିଁ। ଆଉ ଦେଖୁଥିବେ, ଯେଉଁଟାକି ମୋ ଡାଲା ଭିତର ମାଲ କଥା ବାହାରକୁ ପକେଇ ଦେଇଛି ଅଲରେଡ଼ି। ତ ଯେହେତୁ ଭୋକ ହେଲା ନା, ତ ଯିବା ଥଣ୍ଡାରେ ପିଇଦେବା। ଆଉ ଗୋଟେ ଖୁସି କଥା, ସେ ଭାଇମାନେ ରୋଷେଇ କରତେ, ସେମାନେ ଅଲରେଡ଼ି ମୋ ଇନଷ୍ଟାଗ୍ରାମ ଭିଡ଼ିଓ ଦେଖି ଦେଖି ସେମାନେ ମୋତେ ଜାଣିଦେଲେ। ତ ଆସ୍ତେ ଆସ୍ତେ ହେଲ୍ପର ବି ଭିଡ଼ିଓ ଦେଖେଇଦେଲା ମୋତେ, "ଏ ଭାଇ, आप वीडियो बनाते हो ना?" ନା କହିବା ଯୋଗୁଁ। ଠିକ୍ ଅଛି, ମୁଇଁ ଚାଲିଲି, ମୋତେ ଭୋକ ହେଲା ଯେହେତୁ, ଯେ ଥଣ୍ଡା ପିନା ଆସିବି, ତାଙ୍କ ଲାଗି ଥଣ୍ଡା ଥଣ୍ଡା ଆସିବା ଅଛି। ଆଉ ଯେହେତୁ ସେ ଦୁଇ ଜଣ ରୋଷେଇ କରତେ, ତ ଆସିଲେ ଏକା ସାଙ୍ଗେ ଖାଇବାର ଅଛି। ଆଉ ବାକି ତା ହେଲ୍ପର ଯେହେତୁ ଏଇଠି ପାଣି ନାହିଁ, ମୋ ଗୋଡ଼ ହାତ କେଚଡ଼ା ହେଇଛି ହାତ ହତେ, ତ ଯାଇନା ଗୋଡ଼ ହାତ ଧୋଇ ଧୁଆଇନା ପଳେଇ ଆସୁଛି, ଯେଉଁଟାକି ଟିକେ ଗାଧୋଇବା ଲାଗି ସୁବିଧା ନାହିଁ ନା। ତ ଗୋଟେ ବନ୍ଧ ଅଛି, ଅଲରେଡ଼ି ବନ୍ଧ ଶୁଖି ସାରିଲା ନା। ଏଇ ଟାଇପ୍ର ଚାଲିଛି ଲାଇଫ୍। ଆଉ କ'ଣ କରିବା, ଯେ ଲୋଡ଼ ହେଲା ତ ଖୁସି, ନହେଲେ ଆଜି ଫେର ଏଇଠି ମଶା ବାଡ଼େଇବି। ଆଉ ଏଇଠି ଯେତିକି ମଶା, ଦୁନିଆ କୌଣସି ମଶା ଏତିକି ନଥିବେ, ମାନେ ରାୟପୁର ସମ୍ବଲପୁର ବି ଏତିକି ମଶା ନାଇଥିବେ ଯେତିକି ମଶା ଏଇ ଜାଗାରେ ମିଶ୍ରାପାଲି। ଆଉ ଦେଖୁଥିବେ, ଭେରାଇଟି ଭେରାଇଟି ସବୁ ପୁରୁଣା କାଠ ଅଛି, ଆଉ ଜଷ୍ଟ ଏବେ ନୂଆ ନୂଆ କାଠ ବି ଆସୁଛି। ଦେଖୁଥିବେ, ଏଇଗୁଡ଼ା ସବୁ ନୂଆ କାଠ। ତ ଯିବା ଚାଲି ଚାଲି, ଯେଉଁ ଘରଟା ଦିଶୁଛି ହାଇଡ୍ରା ମଝିରେ, ଯେଉଁ ଘର ଦିଶୁଛି, ସେ ଘର ପାଖରେ ଦୋକାନ ଅଛି, ସେ ଦୋକାନ ପାଖକୁ ହିଁ ଯିବା। ଏନ୍ଏଚ୍ଟା ଲାଗିଛି। ଦେଖ ତ, ଯେଉଁ ବାଇକ୍ ବାଲା ଯାଉଥିବେ, ଯେଉଁଟାକି ରାଉରକେଲା ବାରକୁଟ ରାସ୍ତା। ଚାଲି ଚାଲି ଯାଇନା ଛକ ଥମ୍ସଅପ୍ ଆସିଲି। ଆଉ ଭାଇ ମାନେ, हाय भाई, कैसे हो?
सभी ठीक है, बढ़िया है।
सब ठीक है, बढ़िया है।
सब बढ़िया है।
हाँ जी।
लो।
चेस।
चेस। तो भाई लोग का साथ मिलकर बहुत खुश हुआ। और भाई देख रहा था मेरा वीडियो इंस्टा में, लेकिन
हाँ, देखते हैं भाई का ब्लॉग देखते हैं भाई का, बढ़िया लगता है एकदम ठीक से।
ऐसा है। भाई वीडियो बनाते हैं, भाई का सपोर्ट कीजिए, भाई को लाइक कीजिए और सब्सक्राइब कीजिए,
लाइक
कमेंट कीजिए, और बनेगा आज चटनी।
कमेंट कीजिए। आज टमाटर चटनी बना रहे हैं हम।
मिर्ची का साथ।
हाँ, आइए खाना खाने को।
राजामुंडा में।
हाँ, राजामुंडा।
राजामुंडा हाँ।
है ना ये? हाँ, राजामुंडा में आइए।
मिश्रापाली।
मिश्रापाली है क्या? हाँ, मिश्रापाली में भाई उड़ीसा का है, हम हैदराबाद का है।
ଭାଇ ହାଇଦ୍ରାବାଦ हो, ଯୋଉଟା କି ସର୍ଟ ଭିଡ଼ିଓ ଦେଖୁଥିବେ, ଯେହେତୁ ଟ୍ରକ୍ ଭିଡ଼ିଓ ବନେ ସଦାବେଳେ ସର୍ଟ ଭିଡ଼ିଓ ହେଇଯାଏ ଇନଷ୍ଟାରେ।
ତ ୟୁଟ୍ୟୁବ୍ କଥା ତ ନାଇଁ ଜାଣିଥିଲେ, ବାକି ଇନଷ୍ଟା ହିଁ ଭିଡ଼ିଓ ଦେଖୁଥିଲେ। ଆଉ ଦେଖିନା ସେମାନେ ତିନିଥର ମୋବାଇଲରେ ଅଡ଼ଉତି ତା ଦେଖୁତି ମୋ ମୁହଁକୁ, ବାକି ମୋବାଇଲ ଭିଡ଼ିଓ ଆଉ ସାମ୍ନା ଶୁଣି ତ ଟିକେ କନଫ୍ୟୁଜ୍ ହେଇଗଲେ। ଲାଷ୍ଟ ଭାଇ ଜଣ ଦେଖିଲେ, ବଢ଼ିଆ ଖୁସି ଲାଗିଲା। ଯାହା ଭାଇମାନେ ଦେଖୁଥିବେ ଭିଡ଼ିଓ ଏତେ ବହୁତ ବଢ଼ିଆ କଥା। ଅଲରେଡ଼ି ଟମାଟୋ ଆମ କଟିଂ ହେଇଛି, ଦେଖ କେତେ ପତଳା ପତଳା ସାଇଜ୍ ସେ। ଆଉ ମିର୍ଚା ଦେଖନ୍ତୁ। तो भैया कौन सा हिसाब से बनाओगे? मतलब जैसे आंध्रा में, मतलब हैदराबाद में जैसे चटनी बनाते हैं कि अपना मराठी का स्टाइल में?
अपना मराठी का स्टाइल में बनाएंगे।
मराठी स्टाइल में। चलो ठीक है भाई, आज बहुत दिन का बाद खाएंगे, क्योंकि जितना मिर्चा है तो देख के डर लग रहा है भाई। हाँ, और धनिया पत्ता भी तो है साथ में, धनिया पत्ता भी है। और देख सकते पतला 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 प्याज। तो सामने आई ଦେଖନ୍ତୁ, ଯୋଉଟାକି ମରାଠୀ ଷ୍ଟାଇଲରେ ଟମାଟୋ ଚଟଣି ହେବ ଫାର୍ଷ୍ଟ ଟାଇମ୍। ଆଉ ପୁରା ଟମାଟୋ ପୁରା ପତଳା ପତଳା କାଟିତି, ଆଉ ମିର୍ଚା ତ ହାଲତ ଖରାପ ହେଇଯିବ, ଖାଇ ହେବ ନାହିଁ କେଜାଣି। ଫିର୍ ଚାଲନ୍ତୁ, ଭାତ ତ ହେଇସାରିଲା ନା, ଆଉ ବନେଇବେ ଟମାଟୋ ଚଟଣି ଏବେ। ଆଉ ଦେଖନ୍ତୁ ଇଏ ହେଲା, क्या है भैया ये?
फली।
फली मतलब बादाम।
बादाम, कच्चा बादाम।
बादाम का कच्चा कच्चा बादाम। चलो ठीक है भाई। ମାନେ ଆଜି ଭାଇ ମୋତେ ଭାଇଙ୍କ ଗାଡ଼ିରେ ଖାଇବାର ଅଛି, ତ ଭାଇ ବନଉତି ଟମାଟୋ ଚଟଣି ମରାଠୀ ଷ୍ଟାଇଲରେ। ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ। भाई पहले क्या क्या दिया?
पहले जीरा, बाद में मिर्ची, प्याज डालेंगे, मसाला।
हाँ हाँ, अभी मसाला।
हाँ,
ଦେଖो तो बढ़िया दिशुଛି। कौन सा तेल डाले है भाई ये?
ये सोयाबीन ऑयल फॉर्चून।
सोयाबीन, फॉर्चून। ये अदरक लहसुन पेस्ट। आ देखो तो टमाटर देखने में तो माने बिना बगैर चटनी में खाया जाओगे चावल भाई, जैसे काटे हो।
सीधा एक एकत्र राहते।
वो क्या डाले भाई?
ये खोबरा किस
खोबरा किस बोले तो?
अपना नारियल का है पाउडर।
नारियल का पाउडर भी आता है। बाप रे, चिकन मछली नहीं खाते भाई?
नहीं, कभी नहीं।
कभी नहीं? क्या बात है भाई, बोलते ड्राइवर लोग सब खाते हैं चिकन मछली दारू सब पीते हैं आप। हाँ
चिकन नहीं, मछली नहीं, दारू नहीं, कुछ नहीं।
बोलते हैं ना सब भाई।
और बोलने वाले बोलते रहते हैं यार, बोलने वाले बोलते रहते हैं।
हाँ तो खान सुन ले तो भाई, आप प्योर मराठी है कि आंध्रा है? महाराष्ट्र।
हम तो वैसा प्योर मराठी है, मगर रहते हैं तेलंगाना में।
हाँ, तेलंगाना में, क्योंकि आपका भाषा मिला जुला रहता है ना, इसलिए।
हाँ, हम महाराष्ट्र बॉर्डर पे रहते हैं, तेलंगाना बॉर्डर पे रहते हैं।
तो दोस्तों देख सकते हैं जो कि बोलते हैं सब सभी କୁହନ୍ତି କି ଆଉ ଡ୍ରାଇଭର ମାନେ ମଦ ପିଅନ୍ତି, ଆଇଁଷ ଖାଆନ୍ତି। ଦେଖୁଛ, ଆମେ ଖାଲି ଆଇଁଷ ଖାଇଦେଉଛୁ, ବାକି ଅଲଗା କିଛି ନାହିଁ। ଆଉ ଭାଇ ମଦ ନାହିଁ, ମଦ ନାହିଁ କି ଆଇଁଷ ନାହିଁ କି ମଟନ ନାହିଁ, ଚିକେନ ନାହିଁ, कुछ भी नहीं भाई।
कुछ भी नहीं,
क्या बात है भाई, सिर्फ टमाटर चटनी, गोभी,
टमाटर चटनी नहीं, दाल सब्जी, तरकारी, कुछ भी।
दाल सब्जी, तरकारी, कुछ भी मिक्स वेज। समझा भैया? आप भाई, आप भाई, हमको जो मिलता है चलता है हम लोग का।
हाँ, समझ गए।
हम लोग को जो मिलता है वो चलता है।
चला लेते हैं।
हम चिकन मटन नहीं खाता है।
नहीं, मस्त है भाई, मस्त। क्या ये चिकन नहीं खाने से भाई शरीर ठीक रहता है, चिकन नहीं खाने से शरीर ठीक रहता है।
पाउडर दो। क्या वो क्या रहता है मालूम नहीं है, मगर हमारे फैमिली में भी कोई नहीं खाता है, हम भी नहीं खाता है। हमारे फैमिली में भी कोई नहीं खाता है।
चलो ठीक है भाई, आपको मिलने से बहुत खुश हुआ भाई। कोई भी तो नहीं खाता है। नहीं, मेरा एक तो दोस्त है ये महाराष्ट्र का गोंदिया का अनिल बोल के, वो आता है हम लोग का पास, वो भी कभी नहीं खाता है। वो बोलता है तुम खाना है तो बोलो मैं बना दूंगा, लेकिन मेरे को नहीं खाना है।
अभी नहीं, थोड़ा रुक।
तो हाँ देखो तो टमाटर चटनी को हिसाब बना दे। ये कौन सा भाई? ये मूंगफली, बादाम नहीं, कच्चा बादाम।
बादाम, काचा बादाम। हो गया टमाटर चटनी बन गया, ओके हो गया।
ओके।
देखो अजीत भैया, हमारा मराठी स्टाइल का चटनी खा के देखिए, टेस्ट करके कैसा है बना क्या नहीं बताइए।
ठीक है। ତ ସାଙ୍ଗମାନେ ଦେଖୁଥିବେ, ଯୋଉଟାକି ତିନି ଯାକ ଆମେ ଏକା ସାଙ୍ଗେ ଖାଉଛୁ। ଆଉ ଦେଖୁଥିବେ ଟମାଟୋ ଚଟଣି କେତେ ମସ୍ତ ହେଇଛି।
ड्राइवर की लाइफ देखिए कैसा रहता है।
ଚલો, ତାଙ୍କ ଷ୍ଟାଇଲ୍ ଯେହେତୁ ଚଟଣି। ଟମାଟୋ ଚଟଣି ବଢ଼ିଆ ଲାଗୁଛି, बाकी मिर्ची बहुत ज़्यादा झाल हो गया भाई।
ज़्यादा झाल हो गया।
मैं झाल नहीं खाता हूँ ना इतना, तो फिर भी चलेगा, क्योंकि इधर कुछ नहीं मिलता ना। ये तो भगवान है अभी हम लोग के लिए।
पानी लीजिए।
चलेगा, रहने दो। तो खाना खाना मस्त है जी भैया, ठीक है। तो
लाइक करो, फॉलो करो, भाई को सपोर्ट करो।
ठीक है, चलो आ जाओ।
ତ ସାଙ୍ଗମାନେ, ଖାନା ତ ହେଇଗଲା। ଖାନା ମସ୍ତ ଥିଲା, ବଢ଼ିଆ ଥିଲା ପୁରା। ଟମାଟୋ ଚଟଣି ଯେଉଁ ବନା ହେଇଥିଲା, ବଢ଼ିଆ ବନା ହେଇଥିଲା। ତ ବାକି ଏତିକି ଲଙ୍କା ଏତିକି ଥିଲା, ରାଗ ବାପରେ ଝାଲ ପୁରା ହାଲତ ଖରାପ କରିଦେଲା। ଆଉ ଯାହା ବି ହଉ, ମୋ ଜାଗାରେ ଯଦି ଖାଇବା ପାଇଁ ମିଳିତା ବଡ଼ କଥା। ଆଉ ଦେଖୁଥିବେ
पबजी खेलेंगे, आ जाओ पबजी।
अपना ड्राइवर लाइफ।
आ जाओ पबजी खेलेंगे।
रेडी कर।
ହଁ, ଦେଖୁଥିବେ ଫାଇନାଲି ଲୋଡ଼ିଂ କମ୍ପ୍ଲିଟ୍ ହେଇଗଲା। ଆଉ ଯାଅ ସେ ରିକ୍ୱେଷ୍ଟ କରିବାକୁ କଥା ରଖି, ନହେଲେ ସନ୍ଧ୍ୟା ଟାଇମ୍ ଆସିବା ଲୋଡ଼ ଦେଇଦେଲେ। ଆଉ ବାବା ତ ଲୋଡ଼ କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ସେ 14 ଚକା ବି ଲୋଡ଼ ହେଇଗଲା। ଆଉ ଦେଖୁଥିବେ 14 ଚକା ବି ଲୋଡ଼ ହେଇଯାଇଛି। ମାନେ ଗୋଟେ ପଟେ ତିନିଟା ଗାଡ଼ି ଲାଗିଥିଲୁ, ଯେଉଁଟାକି ରାଉରକେଲାକୁ ଆସିଥିଲା, ଆମେ ଦୁଇଟା ଗାଡ଼ି ସମ୍ବଲପୁର ଆସିଥିଲୁ। ଆଉ ଏବେ ଆମେ ଯିବୁ ଦେବଗଡ଼ ହେଇନା। ତ ଯା ରସି ଟିକେ ପିଟିଦା, ରସି ପିଟିଦା, ବାହାର ଆସ୍ତେ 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 ସଫା କରିନା। ଆଉ अरे इतना दिन का बाद मेरे को दोस्त लोग भी मिल गए जो कि हैदराबाद का। भाई कभी हैदराबाद जाऊंगा ना, टेंशन नहीं घूमने के लिए, घुमा दो तो भाई।
हाँ, घुमा देंगे, पूरा हैदराबाद घुमा देंगे।
पक्का? और भाई इतना मस्त है भाई, मस्त आदमी मस्त है भाई, जो भी बोलो, मतलब उनका बात जैसे है, मतलब आदमी ठीक ठाक है। नहीं भाई?
कभी भी आना भाई।
तो फिर अभी तो 2 दिन रुकना, 3 दिन हम लोग को साथ में है। आज निकलेंगे, कल तो रास्ता में रहेंगे, परसों खाली होगा। 3 दिन तीनों भाई साथ में है, मौज ही मौज है,
मजा करेंगे।
मौज करेंगे।
मौज ही मौज करेंगे।
कोई दिक्कत नहीं आने देंगे।
ତ ସାର୍ ଅଲରେଡ଼ି ବିଲ୍ ମିଳିଗଲା ଆଉ ଲୋଡ଼ିଂ ହଉ ତ ରାତି ହେଇଗଲା। ତ ଏବେ କ'ଣ କରିବା, ବାହାରବା ଆସ୍ତେ ଆସ୍ତେ। ଦୁଇଟା ଗାଡ଼ି ଅଛୁ, ତ ବାରକୁଟ ଯିବାର ଅଛି ଦେବଗଡ଼ ହେଇନା। ତ କମ୍ ସେ କମ୍ ଦେବଗଡ଼ ପାସ୍ ହୁଏ ନା ଯେନା ଖାଇ ଖୁଆନା ଶୋଇବାର ଅଛି। ତ ସେ ଗାଡ଼ି ମହିନ୍ଦ୍ରା ଗାଡ଼ି, ମୋର ତ ଟାଟା ଗାଡ଼ି ଅଛି, ପୁରୁଣା ଗାଡ଼ି, ତା ତ ନୂଆ ଗାଡ଼ି ବି BS6 ଗାଡ଼ି। ତ ଯାହା ବି ହଉ ଆମେ ଯିବା ଅଛି, ଯେହେତୁ ତାକୁ ବି ହାଇଟ୍ ଅଛି, ହାଫ୍ ବଡି, ମୋର ଫୁଲ୍ ବଡି ଅଛି, ଫିର୍ ବି ଟିକେ ଡାଲା ଖୋଲା ଅଛି, ଟେନସନ୍ ନାହିଁ କିଛି। ତ ଆରାମସେ ଯିବ ଗାଡ଼ି। ତ ଚାଲନ୍ତୁ ଯିବା ଏବେ ଆଗରେ ଯାଇନା କୋଉଠି ଚା ପାଣି ପିଇବା ଆଉ ପେଟ୍ରୋଲ ତେଲ ପକେଇବାର ଅଛି, ତ ଯିବା ତେଲ ପକେଇଦବା, ତାପରେ ବାହାରିବା। ଆଉ ତ ସାଙ୍ଗମାନେ ଅଲରେଡ଼ି ପହଞ୍ଚିବି ପେଟ୍ରୋଲ ପମ୍ପ, ଆଉ ପେଟ୍ରୋଲ ପମ୍ପ ତେଲ ନେଇଯିବା। କହୁଥିଲା ବୋଲେ ମୋତେ ତ ସମ୍ବଲପୁର ପକେଇବାର ଅଛି ତେଲ, ତ ସେଥିଲାଗି 8,000 ଟଙ୍କା ପକେଇଦେବାର ଅଛି ଏଇଠି।
बरोबर डालना पाऊजी, गरीब आदमी का गाड़ी है।
ଜାଲି ଲାଗିଛି, ଏକ ଦିଅ, नहीं तो जहर खा के मर जाएंगे। हाँ, और जहर खा के मरने से कोई नहीं बचाने वाला कोई नहीं है।
हाँ।
फाइनेंसर वाला सोचेगा अरे बाप मर गया तो मेरा गाड़ी तो फ्री में चला गया।
हाँ ना, इसको भूख लगाना ले, अब पेट भर नहीं।
पूरा नहीं पेट भरेगा अभी, थोड़ा बहुत हल्का नाश्ता करेगा अभी।
थोड़ा नाश्ता हाँ।
चलो भाई 2000 गिफ्ट में मिल गया मेरे को, 2000 गिफ्ट। क्या खाओगे बोलो? चाय, नाश्ता, समोसा?
चाय पीजिए भाई, चाय।
चाय। ତ ଆମେ ପହଞ୍ଚିଗଲୁ ବାରକୋଟ। ଆଉ ବାରକୋଟ ତ ହାଇୱେ ପଡ଼ିଛି ବର୍ତ୍ତମାନ ସମ୍ବଲପୁର ଲାଗି, ଟେନସନ୍ ନାହିଁ ଟିକେ। ତ ଚାଲୁ ଏଇଟା ଆସ୍ତେ ଆସ୍ତେ ଯେନା ମନ୍ଦିର ଆଡ଼େ ଖାଇ ଖୁଆନା ଶୋଇବାର ଅଛି, ଯେହେତୁ ଆମ ଗାଡ଼ି ରବିବାର ଖାଲି ହବ। ଆଉ ମୌସମ ପୁରା ମସ୍ତ ହେଇଛି, ଥଣ୍ଡା ଥଣ୍ଡା ପାଗକୁ ଗାଡ଼ି ଚଲେଇବାକୁ ହାଲକା ହାଲକା ଗାଡ଼ି ଏକ ନମ୍ବର। ତ ରାତି ବର୍ତ୍ତମାନ 10:30 11 ପାଖାପାଖି। ଆଉ କୋଡରମା ଘାଟି ଦେଖୁଥିବେ, ଗାଡ଼ି ପୁରା ଲାଇନ୍ ବାନ୍ଧିନେ ଯାଉଛି।
ଏବେ ଗାଡ଼ି ସାଙ୍ଗରେ ଅଛି ତ ଟେନସନ୍ ନାହିଁ। ତ ସାଙ୍ଗମାନେ ଦେଖୁଥିବେ, ଯୋଉଟାକି ବଡ଼ଗମା ଘାଟି ଖସିକିନା ପାଖାପାଖି ମନ୍ଦିର ପଳେଇ ଆସିଲୁ। ଆଉ ଦେଖୁଥିବେ, ଲକ୍ଷ୍ମୀ ବସ୍କୁ ନୀଳମାଧବ ବସ୍ ଲାଗିଛି, ମନ୍ଦିର ତ ଛେକି ଦେଇଛି। ଯୋଉଟାକି କୌଣସି ହୋଟେଲ ଜାଗା ନାହିଁ ଘାଟି ତଳେ, ତ ପଳେଇବା ଆଗକୁ ପଡ଼ିଆ ବା ଆସପାସ। ଆଉ ସେ ମହିନ୍ଦ୍ରା ଗାଡ଼ି ତ ଆଗରେ ଜଣା ଗୋଟେ ପମ୍ପରେ ରହିଛି। ଏଇଠି ଆମେ ଖାଇନା ଏବେ ବାହାରିବୁ, ନହେଲେ ଘରେ ରେଷ୍ଟ ନା ସକାଳୁ ବାହାରିବୁ। ତ ଯାହା ଖାଇଦେବା।
ବନ୍ଦ ହୋଟେଲ।
ହୋଟେଲ ବନ୍ଦ ନାଇଁ, ଖୋଲା ଅଛି। तो दोस्तों, हम लोग का तो खाना आ गया और साथ में आज भंजा भी आ गए। भंजा इधर आए। एक सब्जी मंगाए, तीनों आदमी खाएंगे। टाइम कितना हो गया?
13 बज गया।
नहीं यार, सब्जी आएगा, लेकिन क्या करें, अभी खा रहे। ଆମ ତଡ଼କା ଲାଗେ, ଆମେ ଖାଇଦେବା ଯେ।
ଶୋଇବା ନା ଯାଇନା।
ଦେଖ, ମିକ୍ସ ଭେଜ ପନିର। ତ ସାନ ଅଲରେଡ଼ି ଖାନା ପିନା ସରିଗଲା, ଆଉ ଯିବା ନାହିଁ ଆଗକୁ, ଯେହେତୁ କାଲିକି ଆମେ ଖାଲି ନାହିଁ ପାଖେ ପରମିଟ ଯାଉ ସକାଳୁ। ତ 14 ଚକା ଟାୟାର ବି ଲାଗିବାର ଅଛି। ତ ଆଉ କ'ଣ କହିବି, ଚାଲି ଶୋଇବା ପାଇଁ ରହିଲି। ଭିଡ଼ିଓଟା ଲାଷ୍ଟ କଲି। ତ ଭିଡ଼ିଓଟା ସାଙ୍ଗ ଦେଖୁଥା, ତ ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କର ଚ୍ୟାନେଲଟିକୁ ମୋ, ଆଉ ଟିକେ ସପୋର୍ଟ କରୁଥିବେ। କେମିତି କ'ଣ ହେଇଛି ନିହାତି କହିବେ, କମେଣ୍ଟ କରିନା କହିବେ, ତ ନିହାତି ସୁଧାରିବି। ତ ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।